କେତେ ଦିନ ଚେଞ୍ଜ? ହଁ। ଆଚ୍ଛା।
Good morning all of you. ଆଉ ସକାଳେ ତ ଦେଖିଲେ, ଝିଅକୁ ରେଡ଼ି କରିକିରି ଛାଡ଼ିଲୁ ଆମେ ପାପା ମାମା ମିଶିକି। ମୁଁ ଯେମିତି କହିଛି, ବାପା ମାମା ମିଶିକି ଆମେ ଛାଡ଼ୁ। ଆଉ ମୁଁ ପୁଣି ତାପରେ ଆମେ ଶୋଇପଡ଼ିଲୁ, କାହିଁକିନା ମୁଁ ଯେମିତି କହିଛି, ଆମର ଲେଟ୍ ନାଇଟ୍ ଶୋଇବା, କାହିଁକିନା ରାଜ ତ କାଲି ରାତି 12ଟା ପାଖାପାଖି ହିଁ ଆସିଲେ। ତାପରେ ଆମେ ଶୋଉ ଶୋଉ ଗୋଟେ, ତାପରେ ସକାଳ 6ଟାରେ ଉଠିବା। ଆଉ ସେଇଠୁ ଉଠି କଣ୍ଟିନ୍ୟୁଅସ୍ ଉଠିକିରି ଆମେ ରହିପାରିବୁନୁ, ପେନ୍ ହୁଏ, ମୁଣ୍ଡ ପେନ୍ ହୁଏ, ହେଡ଼ାକ୍ ହେଇଯାଏ। ତ ଏବେ ମୁଁ ବ୍ରସ୍ କରୁଛି, ଲେଟ୍ ଉଠିଲି ଫାଷ୍ଟ, ଦେଖିବା ତାପରେ କ'ଣ ହେଉଛି କେମିତି। ତ ଚାଲନ୍ତୁ, ଏବେ ଝିଅ ଆସିଗଲା, ମୁଁ ଆପଣମାନଙ୍କୁ ଦେଖାଉଛି। ସକାଳେ ଯାଇଥିଲା ଆଉ ଏବେ କେଉଁ କେଉଁ କେମିତି ଅବସ୍ଥାରେ ସେ ସ୍କୁଲରୁ ଫେରିଛି। ଆଉ ମୁଁ ଏବେ ଜଷ୍ଟ ଫେସ୍ଟାକୁ ୱାଶ୍ କରି ଆସିଛି, ତ ପାଣି ଲାଗିଛି। ଚାଲନ୍ତୁ, ମୁଁ ତାକୁ ଦେଖାଉଛି। ହାଇ କହିଲୁନୁ ତ? ଆଇ ଦେଖନ୍ତୁ, ମୋର ମ୍ୟାଡ଼ାମ୍ ଆସିଗଲା। ଆଉ ମୁଁ ଏଠି ପରିବା କାଟୁଥିଲି। ଆଜି ମୁଁ ବନେଇବି। ଦେଖନ୍ତୁ, ପୁରା ଟାୟାର୍ଡ଼ ଟାୟାର୍ଡ଼ ହେଇଯାଇଛୁ। କାହିଁ, ଗରମ ତ ହଉନି, ତୁ କାହିଁ ଟାୟାର୍ଡ଼ ହେଇଲୁ? ତୁ ତ ଏମିତି ଟାୟାର୍ଡ଼ ହେଇଯିବୁ, ଆଉ ପାଠ କେମିତି ପଢ଼ିବୁ? ଠିଆ ହେଲୁ ଭ୍ୟାନ୍ ପାଇଁ? କେକ୍ ଖାଇଲୁ? ସବୁ ଖାଇଛୁ ନା ଅଛି? ନାହିଁ, ସବୁ ଖାଇଛୁ ନା ଫୋପାଡ଼ି ଦେଇଛୁ? ପାଣି ପିଇଛୁ? କେତେ ପାଣି ପିଇଛୁ? ପାଣି ହଲୁଛି ବୋଟଲ, ପାଣି ପୁରା ଫୁଲ୍ ପାଖାପାଖି। ଦେଖନ୍ତୁ, ମୁଁ କହିଛି ନା ପାଣି ଏଇଠି ଅଛି, ଏଇଠି ଏଇଠି। ମୁଁ କହିଛି ନା ସେ ପାଣି କେବେ ପିଇବନି, ସବୁ ରଖିକି ଆସିବ, ଏବେ ସବୁ ପିଇବ। ଆଉ ତୁ କ'ଣ ଖାଇବୁ? ଭାତ ଖାଇବୁ ନା ପରଠା ଖାଇବୁ? ଏବେ ଖାଇବୁନୁ? ଆଉ ଉଠୁ ଉଠୁ, ଡ୍ରେସ୍ ଚେଞ୍ଜ କରିଦିଏ। ପାପା ସକ୍ସ ଖୋଲିବେ, ପାପା ସକ୍ସ ପିନ୍ଧେଇଦେବେ, ସବୁ କରିବେ ପାପା। ତ ଦେଖିଲେ ତ ମୋ ନଟଖଟିକୁ। ଆଉ ମୁଁ ଟିକେ ନଟଖଟିର ସବୁ ରୁଟିନ୍ କରିସାରେ, ପୁଣି ଆପଣମାନଙ୍କ ପାଖକୁ ଆସୁଛି। ତ କଡ଼େଇ ଭଲସେ ଗରମ ହେବାକୁ ଦେବି। ଆଉ ମାଛ ଧୋଇକି ତ ରେଡ଼ି କରିଦେଲି, ଦେଖିଲେ ଆପଣମାନେ। ଲୁଣ ହଳଦୀ ଦେଇକି ତାକୁ ମୁଁ ମ୍ୟାରିନେଟ୍ କରିଦେଇଛି। ଆଉ ଏପଟରେ ମୋର କ୍ଷୀର ବସୁଛି, କାହିଁକିନା ମୁଁ ଏଯାକେ ବ୍ରେକଫାଷ୍ଟ କରିନି। ଆଜି ବହୁତ ମାନେ ଓଲଟା ପଲଟା ସବୁ ହେଇଗଲା, କିଛି ଆଜି ଠିକ୍ସେ ଚାଲିନି। ଆଉ ଝିଅ ମୋର ଗାଧେଇ ସାରିଲାଣି, ଏବେ ତାକୁ ମୁଁ ମାଛ ଭାଜିକି ଡାଲି ସହିତ ଖାଇବାକୁ ଦେଇଦେବି। ତ ମୁଁ ଆଜି ପୋଇ ଆଉ ମାଛ ମୁଣ୍ଡ ଛେଞ୍ଚଡ଼ା ବନଉଛି। ଆଉ ପରିବାର ମାନେ ଗ୍ୟାସ୍ର ସାଉଣ୍ଡରେ କଥା ଶୁଭୁନଥିବ, ତ ଟିକେ ମୁଁ ବଡ଼ ପାଟିରେ କହିଲି। ପୋଇ ଆଉ ମାଛ ମୁଣ୍ଡ ଛେଞ୍ଚଡ଼ା ଆଜି ଖାଇବା ପାଇଁ ଭାରି ଇଚ୍ଛା ହେଲା। ଆଉ ସବୁବେଳେ ସେଇ ସେଇ ମାଛ ଝୋଳ ଆଉ ଏମିତି ଖାଇବା ପାଇଁ ବୋର୍ ଲାଗୁଛି। ତ କିଛି ଗୋଟେ ନୂଆ ନୂଆ କରିକିରି ଖାଇଲେ ବି ଟେଷ୍ଟଟା ଟିକେ ଚେଞ୍ଜ କଲେ ଭଲ ଲାଗିବ। ତ ଝିଅକୁ ଭୋକ ପ୍ରବଳ ହେଲା, ତାକୁ ମୁଁ ଭାତ, ଡାଲି, ମାଛ ଭଜା ଦେଇଦେଇଛି। ତରକାରୀ ହେଲା ପରେ ପୁଣି ସେ ଶୋଇକି ଉଠିଲେ ଖାଇବ। ଆଉ ଆଜି ପୁରା ମାନେ ବହୁତ ମାନେ ବ୍ୟସ୍ତ, କିଛି ଟାଇମ୍ ମିଳୁନି ଭଲସେ ମୋତେ। ମୁଁ ଏଯାକେ ବ୍ରେକଫାଷ୍ଟ କରିନି ଆଉ ଏବେ ମୁଁ କର୍ଣ୍ଣଫ୍ଲେକ୍ସ ଖାଇବି। ଏତେ ଦିନ ଛୁଟି ପରେ କିଛି ମାନେ ଟାଇମ୍ ଟେବୁଲ୍ ହେଇପାରୁନି। ଏ ଛୁଟି ହେଇଗଲା ତ ସବୁ ଆମେ ଲେଜି ହେଇଯାଇଛୁ। ତ ମୋତେ ପ୍ରବଳ ଭୋକ ଲାଗିଲାଣି ଆଉ 12ଟା ପାଖାପାଖି ହେଇଗଲାଣି। ତ ଏଇ ପରିବା ଗୁଡ଼ାକୁ ମୁଁ ଆଗ ଭାଜି ଦେଉଛି। ପରିବା ମୁଁ ନେଇଛି ବାଇଗଣ, ଜହ୍ନି, ସାରୁ, ଆଳୁ, ପୋଇ। ଆଉ ୟାର ପତ୍ରକୁ ମୁଁ ଫୋପାଡ଼ିବିନି, ଯେ ପତ୍ରଟା ପଡ଼ିଲେ ବେଶୀ ଟେଷ୍ଟି ଲାଗେ, ବହୁତ ଟେଷ୍ଟି ଆଉ ହେଲ୍ଦି। ତ ପତ୍ର ମୁଁ ଫୋପାଡ଼ିବିନି। କର୍ଣ୍ଣଫ୍ଲେକ୍ସ କ୍ଷୀର ମୁଁ ଖାଉଛି ଆଉ କିଚେନରେ ଏଇଠି ରୋଷେଇ କରୁଛି ଆଉ ଏଇଠି ଠିଆ ଠିଆ ହିଁ ଖାଇଦେଉଛି। ଆଉ ବସିକିରି ଖାଇବା ପାଇଁ ଆଜି ଜମା ଟାଇମ୍ ନାହିଁ। ଭୋକରେ ପୁରା ମୋ ଦେହ ପୁରା ଥରିଲାଣି। ଆଉ ସକାଳୁ ବି କ୍ଷୀର ନଥିଲା। ଏବେ ଦେଖନ୍ତୁ, ପୋଇ ଚିଙ୍ଗୁଡ଼ି, ପୋଇ ଚିଙ୍ଗୁଡ଼ି ନାହିଁ, ସରି, ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା ହେଇଯାଇଛି। କେତେବେଳୁ ହେଇସାରିଲାଣି ଆଉ ଖାଇ ବି ସାରିଲେଣି। ବଟ୍ ଆପଣମାନଙ୍କୁ ଦେଖେଇବି କହିଥିଲି, ଦେଖେଇବି କହିଥିଲି ନାହିଁ, ମନେ ପଡ଼ୁନି। ତ କରୁଥିଲି ନା, ତ ଏଣ୍ଡଟା ବି ଟିକେ ଦେଖେଇ ଦେଉଛି। ଆଉ ଆଜି କ'ଣ ହେଲା ନା, ଟିକେ ରିଅଲି କହୁଛି, ଆଜି କ'ଣ ହେଇଛି ନା, ତରକାରୀଟା ଏତେ ଭଲ ଲାଗୁଛି, ବଟ୍ ଯେମିତି ମୋର ହୁଏ ବହୁତ ଟେଷ୍ଟି ହୁଏ, ତ ଆଜି ଟିକେ ଟେଷ୍ଟି ହେଲାନି, କାହିଁକିନା ତାର ମସଲାଟା ଟିକେ ଜଳିଗଲା। କାହିଁକିନା ମୁଁ ଟିକେ ଛାଡ଼ି ଦେଇକିରି ପଳେଇଥିଲି ଘରକୁ, ମାନେ ରୁମ୍କୁ ପଳେଇଥିଲି। ତ ଟିକେ ମସଲାଟା ତାର ଟିକେ ପୋଡ଼ିଯାଇଛି, ତ ଟିକେ ଭଲ ଲାଗୁନି। ସବୁବେଳେ ବେଶୀ ଟେଷ୍ଟି ହୁଏ। ଆଉ ମାଛ ଭଜା ମୋର ଏତିକ ରହିଛି। ଆଉ ରାତିକି ଭାବୁଛି ୟାକୁ କ'ଣ ଗୋଟେ ଝୋଳ ବନେଇଦେବି, କାହିଁକିନା ଝିଅ ମୋର ମିକ୍ସ ଖାଇବନି, ପୋଇ ଘାଣ୍ଟ ଖାଇବନି, ସେ ଝୋଳ ହିଁ ଭଲ ପାଏ। ତ ଭାତ, ଡାଲି, ମାଛ ଭଜା ଖାଇକି ସେ ଶୋଇପଡ଼ିଛି। ଆଉ ବାହାରେ ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ବଢ଼ିଆ ଲାଗୁଛି ବର୍ଷା ହେଉଛି, ଏତେ ଗରମ ପରେ ବର୍ଷା ହେଉଛି ତ ବଢ଼ିଆ ଲାଗୁଛି। ଆଉ ମୁଁ ଚାଲିଲି ଏବେ ଟିକେ ରେଷ୍ଟ ନେବା ପାଇଁ। ରେଷ୍ଟ ନେଇସାରିଲା ପରେ ଆପଣମାନଙ୍କୁ ଭେଟୁଛି। ବାହାରେ ବର୍ଷା ଦେଖନ୍ତୁ, ରାସ୍ତା ପୁରା ଓଦା ଓଦା। ଆଉ ସମସ୍ତଙ୍କର କପଡ଼ା ଏବେ ସବୁ ବାଲକୋନିରେ ଶୁଖୁଛି, ମୋର ବି ସବୁ ବାଲକୋନିରେ ଶୁଖୁଛି। ବଢ଼ିଆ ଲାଗୁଛି ବାଲକୋନିରେ ବର୍ଷାକୁ ଦେଖିଲେ, ଆଉ ଥଣ୍ଡା ଥଣ୍ଡା ଲାଗୁଛି, ମସ୍ତ ଲାଗୁଛି। ମୁଁ ଆପଣମାନଙ୍କୁ ଟିକେ ବର୍ଷାର ଭ୍ୟୁ ଦେଖେଇଦେଲି। Happy monsoon all of you ପୁଣି ଥରେ, କାହିଁକିନା ମୋତେ ବଢ଼ିଆ ଲାଗୁଛି ମନସୁନ୍। ତ ହାପି ମନସୁନ୍, ହାପି ମନସୁନ୍ ମୁଁ ହେଉଛି ଖାଲି।
The neck joins the trunk to the head. The neck joins the trunk to the Neck.
Neck, neck, neck.
Head.
ଏବେ ହେଉଛି ଇଭିନିଂ ଟାଇମ୍ ଆଉ ଝିଅ ମୋର ଏବେ ପଢ଼ୁଛି ଆଉ ମୁଁ ତାର ଦେଖୁଛି, ତାର ସବୁ ହୋମୱାର୍କ ବଗେରା ସବୁ ମୁଁ ଦେଖୁଛି।
Neck joins the
ହୋମୱାର୍କ, କ୍ଲାସ୍ ବଗେରା ସବୁ ମୁଁ ଚେକ୍ କରିଦେଲି। ତ ଆଜି ମୋ ଝିଅ ଭଲସେ ବ୍ରେକଫାଷ୍ଟ କରିକି ଯାଇପାରିଲାନି, କାହିଁକିନା ଭ୍ୟାନ୍ ଆସିଗଲା ବହୁତ ଜଲ୍ଦି। ଭ୍ୟାନ୍ ଆସିକି ହର୍ନ ମାରିଲା, ତ ଜଲ୍ଦି ଜଲ୍ଦିରେ ଯିବାକୁ ପଡ଼ିଲା ତାକୁ। ଆଜି ସକାଳେ ପୁରା ବିଜି ରୁଟିନ୍ ମୋର ଥିଲା, ବହୁତ ବିଜି ପୁରା। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ବି ଏଯାକି ଭଲସେ ମୁଁ କଥା ହେଇପାରିନି, ଅଳ୍ପ ଅଳ୍ପ ଯାହା କଥା ହେଇଛି।
The neck joins the trunk to the head. First
ତ ଏବେ ଯିବି ମୁଁ ଡିନର୍ ବନେଇବି। ଡିନରରେ କ'ଣ, ଆଜି ମାଛ ଭଜା ଅଛି, ସେଇଟାକୁ ମୁଁ ଝୋଳ ବନେଇବାର ଅଛି, କାହିଁକିନା ଝିଅ ମୋର ଜମା ମାଛ ଛେଞ୍ଚଡ଼ା ପୋଇ ସହିତ ଖାଇବାକୁ ଭଲ ପାଇଲାନି। ତ ମୁଁ ଏବେ ତା ପାଇଁ ଟିକେ ଗ୍ରେଭି ବାଲା, ଝୋଳ ବାଲା ବନେଇବି ଯାଉଛି। ତ ଆଜି ରୁମ୍ଟା ପୁରା ଅନ୍ଧାର ଅନ୍ଧାର ଲାଗୁଛି, କାହିଁକିନା ଆମର ଯେଉଁ ଏପଟରେ ଯେଉଁ ଟ୍ୟୁବ୍ଟା, ସେଇ ଟ୍ୟୁବ୍ଟା ଖରାପ ହେଇଗଲା ହଠାତ୍। ଏଇ ରୁମ୍ର ଆମର ଟ୍ୟୁବ୍ଟା ପ୍ରାୟ ଟାଇମ୍ ଖରାପ ହେଇଯାଏ, ତ ଖରାପ ହେଇଛି। ଆଉ ଏପଟରେ ଗୋଟେ ଛୋଟ ବଲ୍ଟେ ଲାଗିଛି। ଆଉ ରାଜ ଘରେ ଥିଲେ ତାକୁ ଚେକ୍ କରିଥାନ୍ତେ କ'ଣ ହେଇଛି। ତ ରାଜ ତ ନାହାନ୍ତି, ସେ ଆସିଲେ ହିଁ ଚେକ୍ କରିବେ। ଏବେ ବାଜିଗଲାଣି 9ଟା। ଆଉ ମୁଁ ଝିଅକୁ ଅଧା ପଢ଼େଇକିରି, ଅଧା ମିନ୍ସ ମୁଁ ତାକୁ ସନ୍ଧ୍ୟାବେଳଠୁ ହିଁ ପଢ଼ିବାରେ ବସେଇଥିଲି। ଆଉ ପଢ଼ାରେ ତ ସେ ଟିକେ ଟିକେ ବସୁଛି ଆଉ ଟିକେ ଟିକେ ଖେଳୁଛି। ଆଉ ତାକୁ ମୁଁ ପାଠରେ ବସେଇ ଦେଇକି ଯାଇକି ତରକାରୀ ବସେଇ ଦେଇକି ଆସିଛି। ଏବେ ମୋ ତରକାରୀ ଫୁଟୁଛି ଆଉ ମୁଁ କେବଳ ମାଛଟାକୁ ପକେଇବି, ତାପରେ ମୁଁ ଝିଅକୁ ଖୁଆଇବି। ଆଉ ଖାଇବାର କିଛି ସମୟ ପରେ ସେ ଶୋଇବାକୁ ଯିବ। କାଲି ସଟରଡେ, କାଲି ହ୍ୱାଇଟ୍ ଡ୍ରେସ୍ ନା? ଆଜି ଡ୍ରେସ୍ କାଢ଼ିକି ରଖିଦେବୁ, ଏବେ କାଢ଼ିବୁ, ମୁଁ ନେଇକି ସେପଟରେ ସବୁ ଆଲମାରିରେ ଅଛି, ସବୁ କଢ଼ା ହେବ। କାଲି ମୋ ଝିଅର ଦେଖିବେ ହ୍ୱାଇଟ୍ ଆଉ ୟେଲୋର କମ୍ବିନେସନ୍ ସୁ ଆଉ ଡ୍ରେସ୍ କାଲି ଦେଖିବେ। ଆଜି ତ ସକାଳେ ମୁଁ ଭଲସେ ତାର ସ୍କୁଲ ଯିବାଟାର ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଭ୍ୟାନ୍ ଆସିଗଲା ବହୁତ ଜଲ୍ଦି। ମାନେ ସେ ଖାଇନଥିଲା। 6:25ରୁ 6:40ରେ ଆସିବା କଥା, 6:25ରୁ ଭ୍ୟାନ୍ ଆସିଗଲା। ତ ବହୁତ ହଡ଼ବଡ଼ିରେ ମୋ ଝିଅ ଗଲା ଆଉ ଠିକ୍ ସେ ବ୍ରେକଫାଷ୍ଟ କରିନି, କର୍ଣ୍ଣଫ୍ଲେକ୍ସ ଗୋଳଉଥିଲି ତା ପାଇଁ, ଆଉ ସେ ଭଲସେ ଖାଇପାରିଲାନି। ଆଉ ଗୋଟେ କେକ୍ ପ୍ୟାକେଟ୍ ତାକୁ ଦେଇଦେଲି, ସେ ନେଇକି ଯାଇଛି। ଆଜି ପୁରା ବିଜି ସିଡ୍ୟୁଲ୍ ଥିଲା, ବହୁତ ବିଜି ଥିଲା, କାହିଁକିନା ଏତେ ଦିନ ହେଲାଣି ଯେଉଁ ଛୁଟିରେ ରହିଯାଇଥିଲି, ଛୁଟିରେ ତ ଆମେ ସମସ୍ତେ ରହିଯାଇଥିଲୁ, ତ କିଛି ମାନେ ହ୍ୟାବିଟ୍ ଛାଡ଼ି ଯାଇଥିଲା। ତ ଆଜି ହ୍ୟାବିଟ୍ରେ ପଡ଼ିବାକୁ ମାନେ ବହୁତ ମାନେ ହଡ଼ବଡ଼ି ହେଇଗଲା ପୁରା। ଆଉ ବ୍ରେକଫାଷ୍ଟ ଦେଖିଦିଏ ମୁଁ 12ଟାରେ କଲି। ଆଉ ଏମିତି ସବୁ ଆଜିର ବିଜି ଡେଟା ହେଲା ସଲ୍ଭ। ଆଉ ଇଭିନିଂରେ ମୋର ସାଙ୍ଗ ଆସିଯାଇଥିଲେ, ମାନେ ମୋ ନେବର୍ ସେମାନେ ତ ଆସିଯାଇଥିଲେ ମୋ ଝିଅ ପାଇଁ। ମୋ ଝିଅର ବାର୍ଥଡ଼େ ଯାଇଥିଲା ଜଷ୍ଟ, ସେ ମୋ ଫ୍ରେଣ୍ଡ ଗୋଟେ ଗିଫ୍ଟ ଆଣିକି ଆସିଥିଲେ। ତ ସେଇଟା ମୁଁ ଆପଣମାନଙ୍କୁ କେତେବେଳେ ପିନ୍ଧିଲେ ଦେଖେଇବି। ଟିକେ ବଡ଼ ଅଛି, ତ କିଛି ଦିନ ଲାଗିବ, ଗୋଟେ ମାସ ପରେ ମୁଁ ଝିଅକୁ ସେଇଟା ପିନ୍ଧେଇବି। ତ ପିନ୍ଧିଲେ ଆପଣମାନଙ୍କୁ ସିଓର ଦେଖେଇବି। ଆଜି ବି ଟ୍ରାଏ କଲା, ବଟ୍ ଟିକେ ବଡ଼ ଅଛି। ଝିଅ ତ ମୋର ବହୁତ ଜଲ୍ଦି ସେ ହାଇଟ୍ ହେଇଯାଉଛି ତାର, ତ ମାନେ ତାକୁ ସବୁ ଡ୍ରେସ୍ ଜଲ୍ଦି ଜଲ୍ଦି ଛୋଟ ହେଇଯାଉଛି। ତ ସେଇ ଡ୍ରେସ୍ଟା ବି ଠିକ୍ ହେଇଯିବ ବହୁତ ଜଲ୍ଦି। ଏବେ ଟିକେ ବଡ଼ ଅଛି, ଆଉ 15 ଦିନ 20 ଦିନ ପରେ, ବୁଧୁ ପଢ଼େ, 15-20 ଦିନ ପରେ ସେ ଡ୍ରେସ୍ଟା ଠିକ୍ ହେଇଯିବ। ବଢ଼ିଆ କ୍ୟୁଟ୍ ଫ୍ରକ୍ଟେ, ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି ସିଓର ପିନ୍ଧିଲେ। ସେ ମୋ ଫ୍ରେଣ୍ଡ ଆଣିକି ଆସିଥିଲେ ଗିଫ୍ଟ ଦେବା ପାଇଁ। ଆଉ ଜଣେ ଫ୍ରେଣ୍ଡ ବି ଆସିଥିଲେ ତାଙ୍କର, ଯାହାର ଛୋଟ ଝିଅକୁ ମୁଁ ସବୁବେଳେ ଆଣେ, ସିଏ ବି ଆସିଥିଲେ। ତ ସମସ୍ତେ କହିଲେ ଚାଲ ସେଲ୍ଫି ଉଠେଇବା, ତ ଆମେ ସେଲ୍ଫି ଉଠାଉଥିଲୁ ଆଉ ମସ୍ତି କରୁଥିଲୁ ଟିକେ ଇଭିନିଂରେ। ତ ମୁଁ ଟିକେ କ'ଣ ହେଇଗଲା, ମୁଁ ଟିକେ ପଛେଇଗଲି ଆଉ ମାନେ ମୋ ନାଇଟ୍ ରୁଟିନ୍, ମାନେ ଇଭିନିଂ ରୁଟିନ୍ ଟିକେ ମୋର ଟିକେ ଲେଟ୍ ହେଇଗଲା। ତ ଆଜିର ବିଜି ସିଡ୍ୟୁଲ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ରାଜ ଆସିବେ, ତାଙ୍କର ପରିବା ଧରିକି ଆସିବେ, କାହିଁକିନା ଆଜି ଆମର ଏଇଠି ପରିବା ହାଟ। ତ ପରିବା ଧରିକି ଆସିବେ, ତାପରେ ସେ ଖାଇବେ। ଆମେ ଏବେ ତ ମୁଁ ଖାଇବିନି, ଆଗ ଫାଷ୍ଟ ମୁଁ ଝିଅକୁ ଖୁଆଇବି। ଆଉ ତାକୁ ଖାଇସାରିଲା ପରେ ଟିକେ ଏପଟ ସେପଟ ହେଇକି ସେ ଶୋଇବ। ତ ଆଉ କ'ଣ କହିବି, ଆଜି ରହିଲି, ଏଣ୍ଡ କରିଦେଉଛି ଏଇ ବିଜି ବାଲା ଡେଟାକୁ। ତ କାଲି ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଆଉ ଯଦି ଏ ଯାକେ ମୋ ଚ୍ୟାନେଲକୁ କିଏ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍, କିଏ ନାହିଁ, ସମସ୍ତେ ତ ବହୁତ ବହୁତ ଅଛନ୍ତି ସବସ୍କ୍ରାଇବ୍ କରିବାକୁ, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବି କରିଦିଅନ୍ତୁ। ଆଉ ମୋତେ ଫେସବୁକ୍ରେ ଫଲୋ କରିବେ ଚିନୁ ରାଜରେ, ଆଉ ଇନଷ୍ଟାରେ ଫଲୋ କରିବେ ଚିନୁ ଲକ୍ଷ୍ମୀ ଫ୍ୟାସନରେ। ରହିଲି, take care, good night, love you, bye.